ଜୟ ଜଗନ୍ନାଥ, welcome to Sukanta education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ୟୁନିଟ୍ 3 ଆପଣଙ୍କ ଯେଉଁଟା ଥିଲା, କୋର୍ ପେପର୍ 3 ଏଜୁକେସନ୍ ଅନର୍ସର ଶିକ୍ଷା ଓ ସାମାଜିକ ପରିବର୍ତ୍ତନ ଓ ଆଧୁନିକରଣର ଏକ 3 ମାର୍କିଆ କୋଶ୍ଚିନ୍ ମୁଁ ଡିସ୍କସନ୍ କରିଥିଲି। ଯେଉଁମାନେ ବି ପୂର୍ବ ଭିଡ଼ିଓ ସବୁ ଦେଖିନାହାନ୍ତି, ମୁଁ 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ବହୁତ ଭିଡ଼ିଓ ଆପଣଙ୍କ ସହିତ ଡିସ୍କସନ୍ କରିଛି। ସେମାନେ ପ୍ଲେଲିଷ୍ଟକୁ ଭିଜିଟ୍ କଲେ ଆରାମସେ ସେ ଭିଡ଼ିଓ ଆପଣମାନେ ଦେଖିପାରିବେ। ତେବେ ଆଜିର ଏଇ ଭିଡ଼ିଓରେ କ'ଣ କରିବି ନା ଆପଣମାନଙ୍କ ସହିତ ଆଉ ଏକ ଆମର 3 ମାର୍କିଆ କୋଶ୍ଚିନ୍ ଡିସ୍କସନ୍ କରିବି। ତାହେଲେ 3 ମାର୍କିଆ କୋଶ୍ଚିନ୍ ଆପଣ କ'ଣ ଦେଇଛି? ଯଦି ତୁମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ଜଗତୀକରଣ କହିଲେ କ'ଣ ବୁଝ, ଜଗତୀକରଣର କେତୋଟି ସଂଜ୍ଞା ଲେଖ। ଯଦି ପରୀକ୍ଷାରେ ଗୋଟେ କୋଶ୍ଚିନ୍ ଆସିବ, ଜଗତୀକରଣ କହିଲେ ଆକ୍ଚୁଆଲି କ'ଣ ତୁମେ ବୁଝୁଛ ଆଉ ଜଗତୀକରଣର କେତୋଟି ସଂଜ୍ଞା ତୁମେ ଲେଖ, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା। ତେବେ ଆନ୍ସର୍ ଦେବା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ତାହେଲେ କ'ଣ ଦେଇଛି ଦେଖିବା। ଫାଷ୍ଟ ଲେଖିବ ଜଗତୀକରଣ ଫାଷ୍ଟ ଅର୍ଥ କ'ଣ ତୁମେ ଲେଖିବ। ଜଗତୀକରଣ ଏକ ଜଗତ ସମ୍ବନ୍ଧୀୟ ଚେତନା, ସମଗ୍ର ବିଶ୍ୱର ଚିନ୍ତା ଚେତନାର କାର୍ଯ୍ୟରେ ଏକ ଆଶ୍ଚର୍ଯ୍ୟ ସମନ୍ୱୟ ପ୍ରକ୍ରିୟା। ତେବେ ଜଗତୀକରଣ ହେଉଛି ଏକ ଜଗତ ସମ୍ବନ୍ଧୀୟ ଚେତନା, ଯାହା କ'ଣ ନା ସମଗ୍ର ବିଶ୍ୱର ଚିନ୍ତା ଚେତନା କାର୍ଯ୍ୟରେ ଏକ ଆଶ୍ଚର୍ଯ୍ୟର ସମନ୍ୱୟ ପ୍ରକ୍ରିୟା। ସାମଗ୍ରିକ ରୂପେ ସାରା ବିଶ୍ୱରେ ଏକ ଐକିକ ଧାରାର ପ୍ରବାହମାନ ସ୍ରୋତ। ତେବେ କ'ଣ କହିଲା ଏଠି ନା ଏହା ସାମଗ୍ରିକ ରୂପେ ସାରା ବିଶ୍ୱର ଏକ ଐକିକ ଧାରାର ପ୍ରବାହମାନ ସ୍ରୋତ। କେଉଁଟା ନା ଆମର ଜଗତୀକରଣ। ତେବେ ଜଗତୀକରଣ ଶବ୍ଦ 90 ଦଶକରୁ ଆମର ବହୁ ବିଜ୍ଞ, ଶିକ୍ଷାବିତ୍, ରାଜନୈତିକ ବ୍ୟକ୍ତି, ଅର୍ଥନୀତିଜ୍ଞଙ୍କ ଦ୍ୱାରା ବ୍ୟବହୃତ ଶବ୍ଦ। ତେବେ କ'ଣ ନା ଜଗତୀକରଣ ଯେଉଁ ଶବ୍ଦଟି ଆମର ରହିଛି, ତାହା ଆମର 90 ଦଶକରୁ ବହୁ ବିଜ୍ଞ, ଶିକ୍ଷାବିତ୍, ରାଜନୈତିକ ବ୍ୟକ୍ତି ଓ ଅର୍ଥନୈତିକ ବ୍ୟକ୍ତିଙ୍କ ଦ୍ୱାରା ବ୍ୟବହୃତ ହେଉଛି ଶବ୍ଦଟି। ସୋଭିଏତ ରୁଷର ପତନ ପରେ ସାରା ବିଶ୍ୱରେ ଆମେରିକାର ପ୍ରଭାବ ସହିତ ପୁଞ୍ଜିପତି ଶାସନର ବ୍ୟବସ୍ଥାରେ ଜଗତୀକରଣ ଏକ ସ୍ୱତନ୍ତ୍ର ସ୍ୱରୂପ ଅଟେ। କ'ଣ କହିଲେ ଏଠି ନା ସୋଭିଏତ ରୁଷର ଯେତେବେଳେ ପତନ ଘଟିଲା, ସେତେବେଳେ ସାରା ବିଶ୍ୱରେ ଆମେରିକାର ପ୍ରଭାବ ସହିତ ପୁଞ୍ଜିପତି ଶାସନ ବ୍ୟବସ୍ଥାର ଜଗତୀକରଣ ହେଉଛି ଗୋଟେ ସ୍ୱତନ୍ତ୍ର ସ୍ୱରୂପ ଅଟେ। ପୁଞ୍ଜିପତି ଦେଶ ଉପରେ ସମଗ୍ର ବିଶ୍ୱ ନିର୍ଭରଶୀଳତାରୁ ଏହି ତତ୍ତ୍ୱ ଜନ୍ମ ନେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ କ'ଣ କହିଲେ ଏଠି ନା ଆମର ଯେଉଁ ପୁଞ୍ଜିପତି ଦେଶ ରହିଛି, ତାହା ଉପରେ ସମଗ୍ର ବିଶ୍ୱ ନିର୍ଭରଶୀଳତା ଥିବାରୁ ଏହି ତତ୍ତ୍ୱ ଜନ୍ମ ନେଇଛି ଯଦି ଆମେ କହିବା, ତାହେଲେ କୌଣସି ରୂପରେ ଭୁଲ ହେବ ନାହିଁ। ତାପରେ କ'ଣ ଦେଲା ନା ସମଗ୍ର ବିଶ୍ୱରେ ଯେତେ ରାଷ୍ଟ୍ର ଅଛନ୍ତି, ପ୍ରତ୍ୟେକ ରାଷ୍ଟ୍ର ଅର୍ଥ ବ୍ୟବସ୍ଥାର ଏକ ମିଳିତ ସମନ୍ୱୟରୁ ଏହି ଜଗତୀକରଣ ପ୍ରକ୍ରିୟା ସୃଷ୍ଟି ହୋଇଛି। ତେବେ କ'ଣ କହିଲେ ଏଠି ନା ସମଗ୍ର ବିଶ୍ୱରେ ଆମେ ଯେତେ ରାଷ୍ଟ୍ର ଅଛନ୍ତି, ଆମର ୟୁନାଇଟେଡ଼ ଷ୍ଟେଟ୍ସ ହେଉ, ଭାରତ ହେଉ, ପାକିସ୍ତାନ ହେଉ, ବାଂଲାଦେଶ ହେଉ, ପ୍ରତ୍ୟେକ ରାଷ୍ଟ୍ରର ଅର୍ଥ ବ୍ୟବସ୍ଥାର ଏକ ମିଳିତ ସମନ୍ୱୟରୁ, ମାନେ ପ୍ରତ୍ୟେକ ରାଷ୍ଟ୍ରର କିଛି ନା କିଛି ଗୋଟେ ଅର୍ଥ ବ୍ୟବସ୍ଥା ହେଇଛି, ସେହି ମିଳିତ ସମନ୍ୱୟରୁ ଏହି ଜଗତୀକରଣ ପ୍ରକ୍ରିୟା ସୃଷ୍ଟି ହୋଇଛି। ବିଶ୍ୱ ଅର୍ଥନୀତି ସହିତ ରାଷ୍ଟ୍ର ଅର୍ଥନୀତିକୁ ଯୁକ୍ତ କରିବା ସହିତ ପଦାର୍ଥର ପରିବହନ, ବାଣିଜ୍ୟିକ ଅସୁବିଧା ଦୂର କରିବା, ବିଭିନ୍ନ ସେବା, ଧାରଣା, ପୁଞ୍ଜି, ତଥ୍ୟ ଏବଂ ପ୍ରଯୁକ୍ତିବିଦ୍ୟାର ମୁକ୍ତ ଓ ଅବାଧ ଦେଶ ନେଣ ଅବସ୍ଥାକୁ ଆମର ଜଗତୀକରଣ କୁହାଯାଏ। ତେବେ ଜଗତୀକରଣ କାହାକୁ କୁହାଯାଏ, ଏତେ ସୁନ୍ଦର ଭାବରେ ଡେଫିନେସନଟି ଦେଇଛି, ମନେ ରଖିବ। ଜଗତୀକରଣ ପ୍ରକ୍ରିୟା ରାଷ୍ଟ୍ରର ସୀମା ସରହଦ, ଭୌଗୋଳିକ ସୀମାରେଖାର ଦୃଢ଼ତାକୁ ଦୁର୍ବଳ କରିଥାଏ। ମାନେ କ'ଣ କରିଥାଏ ଆମର ନା ଜଗତୀକରଣ ଆମର ପ୍ରକ୍ରିୟାଟି କ'ଣ ନା ରାଷ୍ଟ୍ରର ଯେଉଁ ସୀମା ସରହଦ ଓ ଭୌଗୋଳିକ ସୀମାରେଖାର ଦୃଢ଼ତାକୁ କ'ଣ କରିଥାଏ ଆମର ନା ଦୁର୍ବଳ କରିଥାଏ। ଫଳରେ ବିଭିନ୍ନ ରାଷ୍ଟ୍ରର ଅର୍ଥନୀତି ଯୁକ୍ତ ହୋଇ ସାରା ବିଶ୍ୱ ଏକ ଗ୍ରାମ ବା ବଜାରରେ ପରିଣତ ହୋଇପାରିଛି। ତେବେ କ'ଣ କହିଲା ଏଠି? ଯେହେତୁ ଆମର ଜଗତୀକରଣ କ'ଣ କରୁଛି ନା ସୀମାରେଖାର ଦୃଢ଼ତାକୁ ଦୁର୍ବଳ କରିଥାଏ, ଫଳରେ ଆମର ବିଭିନ୍ନ ରାଷ୍ଟ୍ରର ଅର୍ଥନୀତି ଯୁକ୍ତ ହୋଇକି କ'ଣ କରିଥାଏ ନା ସାରା ବିଶ୍ୱ ଏକ ଗ୍ରାମ ବା ବଜାରରେ ଆମର ପରିଣତ ହୋଇଛି। ଜ୍ଞାନଭିତ୍ତିକ ସମାଜରେ ଧାରଣା, ଆଦର୍ଶ, ଜ୍ଞାନ, ପ୍ରଯୁକ୍ତି ବିଦ୍ୟାଜନିତ କୌଶଳର ବିନା ପ୍ରତିବନ୍ଧକରେ ମୁକ୍ତ ଓ ଅବାଧ ପ୍ରବାହକୁ ଆମେ ଜଗତୀକରଣର ଆଖ୍ୟା ଦିଆଯାଏ। ଯେଉଁ ମୁକ୍ତ ଓ ଅବାଧ ଭାବରେ ଯେଉଁ ସବୁ ଜିନିଷ ଚାଲୁଛି, ତାକୁ ହିଁ ଆମେ କ'ଣ କାହାର ଆଖ୍ୟା ଦେଉଛେ ନା ଜଗତୀକରଣର ଆଖ୍ୟା ଦିଆଯାଏ। ଜଗତୀକରଣ ଶବ୍ଦର ଉତ୍ପତ୍ତିଜନିତ ଅର୍ଥକୁ ବିଶେଷ ଆଲୋଚନା କରାଗଲେ ଏହାର ଅର୍ଥ ସ୍ପଷ୍ଟ ହୋଇପାରିବ। ତେବେ କ'ଣ କହିଲେ ଏଠି ନା ଯଦି ଆମେ ଜଗତୀକରଣ ଶବ୍ଦର ଉତ୍ପତ୍ତିଜନିତ ଅର୍ଥକୁ ବିଶେଷ ଆଲୋଚନା କରିବା, ତାହେଲେ ଏହାର ଅର୍ଥ କ'ଣ ଆମର ନା ସ୍ପଷ୍ଟ ହୋଇପାରିବ। ଜଗତୀକରଣ ଶବ୍ଦ ପ୍ରଥମେ ଆଡାମ ସ୍ମିଥ 1776 ମସିହାରେ ତାଙ୍କ ପୁସ୍ତକ ରାଷ୍ଟ୍ରର ସମ୍ପତ୍ତି ପୁସ୍ତକରେ ଉଲ୍ଲେଖ କରି।
କୁହନ୍ତି କ'ଣ ନା ଏହା ଏପରି ପ୍ରକ୍ରିୟା ଯାହାଦ୍ୱାରା ରାଷ୍ଟ୍ର ବିଦେଶ ସହିତ ସମ୍ପର୍କ ରକ୍ଷା କରି ବାଣିଜ୍ୟ କରିପାରିବ ଓ ଲାଭ ପାଇପାରିବ। ତେବେ ଜଗତୀକରଣ ଶବ୍ଦଟି ପ୍ରଥମେ ଆଡାମ ସ୍ମିଥ୍ କ'ଣ କରିଥିଲେ ନା 1776 ମସିହାରେ ତାଙ୍କର ପୁସ୍ତକ ରାଷ୍ଟ୍ରର ସମ୍ପତ୍ତି ପୁସ୍ତକରେ ଉଲ୍ଲେଖ କରି କ'ଣ କହିଛନ୍ତି ନା ଏହା ଏମିତି ଗୋଟେ ପ୍ରକ୍ରିୟା ଯାହା କ'ଣ ନା ରାଷ୍ଟ୍ରର ବିଦେଶ ସହିତ ସମ୍ପର୍କ ରକ୍ଷା କରିକି ବାଣିଜ୍ୟ କରିପାରିବ ଆଉ ଲାଭ ମଧ୍ୟ ପାଇପାରିବ। ବିଶ୍ୱର ବିଭିନ୍ନ ଭୌତିକ ପଦାର୍ଥ, ଉତ୍ପାଦକ, ଜ୍ଞାନ ଓ ସଂସ୍କୃତିର ଅଦଳ ବଦଳ ଦ୍ୱାରା ଯେଉଁ ସମୀପବର୍ତ୍ତିତା ସୃଷ୍ଟି ହୋଇ ସ୍ଥାନୀୟ ବଜାରକୁ ବିଶ୍ୱ ବଜାର ସହିତ ମିଳିତ କରେ, ଏହା ହିଁ ହେଉଛି ଆମର କ'ଣ ନା ଜଗତୀକରଣ। ତେବେ କ'ଣ କହିଲା ଏଠି ନା ଆମର ଜଗତୀକରଣ ହେଉଛି କ'ଣ ନା ସ୍ଥାନୀୟ ବଜାର ସହିତ ବିଶ୍ୱ ବଜାରକୁ ଯେଉଁଟା ଆମର ମିଳିତ କରେ, ତାହା ହେଉଛି ଆମର କ'ଣ ନା ଜଗତୀକରଣ। ଦେଶ ଦେଶ ମଧ୍ୟରେ ଥିବା ବିଭିନ୍ନ ବାଧା ଗୁଡ଼ିକ, ଭୌତିକ, ରାଜନୈତିକ, ଅର୍ଥନୈତିକ, ସାଂସ୍କୃତିକ, ଦୂର କରି ଜ୍ଞାନ ଏବଂ ପଦାର୍ଥର ଦେଣନେଣ ପ୍ରକ୍ରିୟାକୁ ଜଗତୀକରଣ କୁହାଯାଏ। ତେବେ କ'ଣ ନା ଦେଶ ଦେଶ ମଧ୍ୟରେ ଯେଉଁ ବିଭିନ୍ନ ବାଧା ଗୁଡ଼ିକ ରହିଛି, ତାକୁ ଦୂର କରିକି ଯେଉଁ ପଦାର୍ଥର ଦେବା ନେବା ପ୍ରକ୍ରିୟା ଯେଉଁ ଘଟିଥାଏ, ତାହା ହିଁ ହେଉଛି ଆମର ଜଗତୀକରଣ କୁହାଯାଏ। ଫଳରେ ଦେଶଗୁଡ଼ିକ ମଧ୍ୟରେ ପାରସ୍ପରିକ ନିର୍ଭରଶୀଳତା ବଢ଼ିଥାଏ। ଫଳରେ କ'ଣ ହୋଇଥାଏ ନା ଦେଶ ଦେଶ ମଧ୍ୟରେ ଯେଉଁ ନିର୍ଭରଶୀଳତା, ଯେଉଁ ଡିପେଣ୍ଡେବିଲିଟି, ସେଟା ମଧ୍ୟ ବଢ଼ିଥାଏ। ତାପରେ ଜଗତୀକରଣ ବିଷୟର ସଂଜ୍ଞା ବିଷୟରେ କିଏ କ'ଣ ନିଜର ମତ ଦେଇଛନ୍ତି ଦେଖିବା। କିଏ କ'ଣ କହିଛନ୍ତି ଜଗତୀକରଣ ବିଷୟରେ ନା ଜଗତୀକରଣ ସଂଜ୍ଞା ବିଭିନ୍ନ ବ୍ୟକ୍ତିମାନଙ୍କ ଦ୍ୱାରା ଭିନ୍ନ ଭିନ୍ନ ରୂପେ ବ୍ୟାଖ୍ୟା କରାଯାଏ। ତେବେ କ'ଣ କହିଲା ଏଠି ନା ଜଗତୀକରଣର ଯେଉଁ ସଂଜ୍ଞା ବିଷୟରେ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ମତ ଦେଇଛନ୍ତି, ସେଇ ବିଷୟରେ ଅତି ତଳେ କ'ଣ ନା ଏଠି ଦିଆଯାଇଛି। ଫାଷ୍ଟ ଆମର କିଏ ସଂଜ୍ଞା ଦେଇଛନ୍ତି ଦେଖିବା। ଫାଷ୍ଟ ଦେଇଛନ୍ତି କଲିନସ୍ ଟକ୍ସନାରୀ। କ'ଣ ସଂଜ୍ଞା ଦେଇଛନ୍ତି ନା ଉତ୍ପାଦନର ଜଗତୀକରଣର ଘରୋଇ ପୁଞ୍ଜି ବଜାରର ବିଶ୍ୱ ମାନଦଣ୍ଡ ଅନୁଯାୟୀ ଅର୍ଥନୈତିକ କାରବାରକୁ ବୁଝାଇଥାଏ। ତେବେ ଉତ୍ପାଦନର ଜଗତୀକରଣ କ'ଣ କରେ ନା ଘରୋଇ ପୁଞ୍ଜି ବଜାରରେ ବିଶ୍ୱ ମାନଦଣ୍ଡ ଅନୁଯାୟୀ ଅର୍ଥନୈତିକ କାରବାରକୁ ବୁଝାଇଥାଏ। ଏକଥା କିଏ କହିଥିଲେ ନା କଲିନ୍ସ ଟକ୍ସନାରୀ। ସେକେଣ୍ଡରେ ମିଶ୍ର ଓ ପୁରୀ କ'ଣ କହିଥିଲେ ନା ବିଶ୍ୱ ଅର୍ଥନୀତି ସହିତ ରାଷ୍ଟ୍ର ଅର୍ଥନୀତିର ସଂଯୁକ୍ତିକରଣକୁ ଜଗତୀକରଣର ଆଖ୍ୟା ଦିଆଯାଏ। ତେବେ କ'ଣ ନା ମିଶ୍ର ଓ ପୁରୀ କ'ଣ କହିଲେ ନା ବିଶ୍ୱର ଅର୍ଥନୀତି ସହିତ ଯେତେବେଳେ ଆମ ରାଷ୍ଟ୍ର ଅର୍ଥନୀତିକୁ ଆମେ ସଂଯୁକ୍ତ କରୁଛେ, ତାହାକୁ ଜଗତୀକରଣର ଆଖ୍ୟା ଦିଆଯାଏ। ତାପରେ ପୁଣି କ'ଣ ଦେଇଛି? ନାଇର ଏବଂ ଡିୟୁଇଟି କ'ଣ କହିଛନ୍ତି ନା ଜେ ନାଇଟ୍ ଏବଂ ଏଚ୍ ଡିୟୁଟି କହନ୍ତି, ଜଗତୀକରଣର ପ୍ରଯୁକ୍ତିବିଦ୍ୟା, ଅର୍ଥ, ବାଣିଜ୍ୟ, ଜ୍ଞାନ, ମୂଲ୍ୟବୋଧ ଏବଂ ଧାରଣା ଗୁଡ଼ିକର ଦେଶ ସୀମା ଲଙ୍ଘନ କରି ମୁକ୍ତ ପ୍ରବାହର ଅଭିବୃଦ୍ଧିକୁ ଦର୍ଶାଏ। ତେବେ କ'ଣ ଜେ ନାଇଟ୍ କ'ଣ କହିଲେ? ଜେ ନାଇଟ୍ ଏବଂ ଏଚ୍ ଡ୍ୟୁଟି କହନ୍ତି କ'ଣ ନା ଜଗତୀକରଣ ହେଉଛି ପ୍ରଯୁକ୍ତିବିଦ୍ୟା, ଅର୍ଥ, ବାଣିଜ୍ୟ, ଜ୍ଞାନ, ମୂଲ୍ୟବୋଧ ଏବଂ ଧାରଣା ଗୁଡ଼ିକର ଦେଶ ସୀମା ଲଙ୍ଘନ କରି ମୁକ୍ତ ପ୍ରବାହର ଅଭିବୃଦ୍ଧିକୁ ଦର୍ଶାଇଥାଏ। ତାପରେ କ'ଣ ରହିଛି? ତାପରେ ଆମର ବେୟଲିସ୍ ଏବଂ ସ୍ମିଥ୍ ଜଗତୀକରଣ ବିଷୟରେ କ'ଣ କହିଲେ ନା ଜଗତୀକରଣ ଏକ ପ୍ରଣାଳୀ ଯେଉଁଠାରେ ସାମାଜିକ ସମ୍ପର୍କ ଅପେକ୍ଷାକୃତ କିଛି ଦୂରତା ଶୂନ୍ୟ ଓ ସୀମାହୀନ ଗୁଣର ଅଧିକାରୀ। ତେବେ କ'ଣ କହିଲା ନା ବେୟଲିସ୍ ଆଉ ସ୍ମିଥ୍ ପୁଣି କ'ଣ କହିଲେ ନା ଜଗତୀକରଣ ହେଉଛି ଏଭଳି ଗୋଟେ ପ୍ରୋସେସ୍, ଏଭଳି ଗୋଟେ ପ୍ରଣାଳୀ ଯେଉଁଠାରେ କ'ଣ ହୁଏ ନା ସାମାଜିକ ସମ୍ପର୍କ ଅପେକ୍ଷାକୃତ କିଛି ଦୂରତା ଶୂନ୍ୟ ଏବଂ ସୀମାହୀନ ଗୁଣର ଅଧିକାରୀ। ତାପରେ UNDP ଜଗତୀକରଣ ବିଷୟରେ କ'ଣ କହିଲେ ନା ଏହା ହେଉଛି ମାନବ ବିକାଶିତ ସମ୍ବନ୍ଧିତ ବିବୃତ୍ତି ଉଲ୍ଲେଖ କରେ। ତେବେ ମାନବ ବିକାଶ ସମ୍ବନ୍ଧୀୟ ବିବୃତ୍ତି ଉଲ୍ଲେଖ କରେ, ଏକଥା କିଏ କହିଲେ ନା UNDP। ଜଗତୀକରଣ ବିଶ୍ୱ ମଧ୍ୟରେ ଅର୍ଥ ଏବଂ ପଦାର୍ଥର ମୁକ୍ତ ପ୍ରଭାବ ଅପେକ୍ଷା ବିଶ୍ୱ ମଧ୍ୟରେ ବିଶ୍ୱବାସୀଙ୍କ ପାରସ୍ପରିକ ନିର୍ଭରଶୀଳତାର ଅଭିବୃଦ୍ଧିକୁ ଗୁରୁତ୍ୱ ଦିଏ। ତେବେ କ'ଣ ନା ପରସ୍ପର ମଧ୍ୟରେ ଯେଉଁ ନିର୍ଭରଶୀଳତା ରହିଛି, ତେବେ ଜଗତୀକରଣ କ'ଣ ତାକୁ ଅଧିକ ଗୁରୁତ୍ୱ ଦିଏ। କଥା କିଏ କହିଲେ ନା UNDP। ଏବଂ କେବଳ ଅର୍ଥନୈତିକ ଏକତ୍ୱରେ ନୁହେଁ, ବରଂ ଏହା ସହିତ ପ୍ରଶାସନ ଓ ପ୍ରଯୁକ୍ତିବିଦ୍ୟାର ସଂହତିକରଣକୁ ମଧ୍ୟ ତାହା କ'ଣ ଆମର ନା ସୂଚାଇଥାଏ। ତେବେ ଏଇଭଳି ଟାଇପ୍ର ଆମର 5 ଜଣ କ'ଣ ନା ବିଭିନ୍ନ ବିଭିନ୍ନ ଡେଫିନେସନ୍ ସବୁ ଦେଇଛନ୍ତି ଜଗତୀକରଣ ଉପରେ। ତେବେ ଉପରୋକ୍ତ ସଂଜ୍ଞା ଗୁଡ଼ିକୁ ବିଶ୍ଳେଷଣ କଲେ ଏହି ସିଦ୍ଧାନ୍ତରେ ଉପନୀତ ହେବାକୁ କ'ଣ ପଡ଼ିବ ନା ଜଗତୀକରଣ ଏପରି ଏକ ପ୍ରକ୍ରିୟା ଯାହା ସମଗ୍ର ବିଶ୍ୱକୁ ଗୋଟେ ବିଶ୍ୱ ଗ୍ରାମରେ ପରିଣତ କରିବା ପାଇଁ ଉଦ୍ଦିଷ୍ଟ। ତେବେ କ'ଣ ନା ସମଗ୍ର ବିଶ୍ୱକୁ ଗୋଟିଏ ବିଶ୍ୱ ଗ୍ରାମରେ ପରିଣତ କରିଛି, ଏକଥା କହିଲେ ଭୁଲ ହେବ ନାହିଁ। ଯେଉଁଠାରେ ଲୋକମାନଙ୍କ ମଧ୍ୟରେ କ'ଣ ହେଇଛି?
ଯେଉଁଠାରେ ଲୋକମାନଙ୍କ ମଧ୍ୟରେ ପରସ୍ପର ନିର୍ଭରଶୀଳତା ଭିତରେ ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ଏବଂ ସମ୍ପର୍କ ପ୍ରତିଷ୍ଠିତ ହୋଇଛି। ତେବେ କ'ଣ ନା ଜଣେ ଜଣଙ୍କ ଉପରେ ଡିପେଣ୍ଡେବୁଲ୍ ହେଇକି ରହିକି ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ଏବଂ ସମ୍ପର୍କ ଆମର ପ୍ରତିଷ୍ଠିତ ହୋଇଛି। ଏହା ପୃଥିବୀର ବିଭିନ୍ନ ଦେଶର ସମାଜ, ସଂସ୍କୃତି ଓ ଶିକ୍ଷାକୁ ପରସ୍ପର ନିକଟତର କରିପାରିଛି। ତେବେ ଜଗତୀକରଣ କ'ଣ କରିଛି ନା ବିଭିନ୍ନ ଦେଶର ଯେଉଁ ସମାଜ, ସଂସ୍କୃତି, ଯେଉଁ ଏଜୁକେସନ୍ ରହିଛି, ସେ ସମସ୍ତଙ୍କ ପରସ୍ପରର ନିକଟତର କରିପାରିଛି। ତା ସହିତ ବ୍ୟାପକ ଅର୍ଥରେ ବୁଝିବାକୁ ଗଲେ ଜଗତୀକରଣ ହେଉଛି କ'ଣ ନା ବିଶ୍ୱ ସ୍ତରରେ ଦେଶ ଦେଶ ମଧ୍ୟରେ। ତେବେ ଜଗତୀକରଣ ହେଉଛି କ'ଣ ନା ବିଶ୍ୱ ସ୍ତରରେ ଯେତେବେଳେ ଆମେ ଦେଶ ଦେଶ ମଧ୍ୟରେ ଓ ସମାଜ ମଧ୍ୟରେ ବିନା ବାଧାରେ, ସମାଜ ମଧ୍ୟରେ ବିନା ବାଧାରେ ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ, ଶୈକ୍ଷିକ, ବିଜ୍ଞାନ ଏବଂ କାରିଗର ସମ୍ବନ୍ଧୀୟ ସମ୍ପର୍କର ପ୍ରତିଷ୍ଠା। ତେବେ କ'ଣ କହିଲା ଏଠି ନା ଜଗତୀକରଣ ହେଉଛି ବିଶ୍ୱ ସ୍ତରରେ ଦେଶ ଦେଶ ମଧ୍ୟରେ, ସମାଜ ମଧ୍ୟରେ ବିନା ବାଧାରେ ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ, ଶୈକ୍ଷିକ, ବିଜ୍ଞାନ ଏବଂ କାରିଗରିକ ସମ୍ବନ୍ଧୀୟ ସମ୍ପର୍କର ପ୍ରତିଷ୍ଠା ହେଉଛି ଜଗତୀକରଣ। ତେବେ ଜଗତୀକରଣ ବିଷୟରେ କିଏ କ'ଣ ନିଜର ସଂଜ୍ଞା ଦେଇଛନ୍ତି, ଜଗତୀକରଣର ଡେଫିନେସନ୍ ବିଷୟରେ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ କଲି। ତେବେ ମୁଁ ଆଶା କରୁଛି ଆପଣଙ୍କୁ ଜଗତୀକରଣ ବିଷୟରେ ଆଜିର ଏଇ ଭିଡ଼ିଓରେ ମୁଁ ଯେଉଁ ଡିସ୍କସନ୍ କଲି, ଆପଣଙ୍କୁ ମୋର ଏ ଭିଡ଼ିଓଟି ନିଶ୍ଚୟ ବୁଝିପାରିଥିବେ ଏବଂ ଆପଣଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଭିଡ଼ିଓ ସତରେ ଭଲ ଲାଗିଛି, ଭିଡ଼ିଓକୁ ଆପଣମାନେ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରିକି ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଏଇ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ଏବଂ ଆପଣମାନେ ଯଦି ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ମୋ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ ହିଁ ଆପଣମାନେ ତା'ର ଲିଙ୍କ୍ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମଧ୍ୟ ଭିଡ଼ିଓ ବିଦାୟ ଦିଅନ୍ତୁ। ଧନ୍ୟବାଦ।